ଓଡିଶାରେ ଅଗ୍ନି ବର୍ଷା, ଆଉ 24 ଘଣ୍ଟା ପାଇଁ ହିଟ୍‌ୱେଭ୍ ଆଲର୍ଟ ଜାରି କରାଯାଇଛି। ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଦିନ ସାଢେ 11ଟା ସୁଦ୍ଧା କେନ୍ଦୁଝର ସବୁଠୁ ଉତ୍ତପ୍ତ ସହର ପାଲଟିଛି। କେନ୍ଦୁଝରରେ ତାପମାତ୍ରା 38.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 37.4, ସମ୍ବଲପୁରରେ 37.4, ଚାନ୍ଦବାଲିରେ 37.2, ହୀରାକୁଦରେ 36.9, ରାଉରକେଲାରେ 36.6, ଭୁବନେଶ୍ୱରରେ 36.2, ବାଲେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଗୋପାଳପୁରରେ ତାପମାତ୍ରା 32.2, ପୁରୀରେ 31.8 ଏବଂ ପାରାଦୀପରେ ତାପମାତ୍ରା 31.2 ଡିଗ୍ରୀ ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ କଟକ, ଭଦ୍ରକ, ନୟାଗଡ଼, ସୁନ୍ଦରଗଡ଼, କନ୍ଧମାଳ, ବୌଦ୍ଧ, ନୟାଗଡ଼ ସହିତ କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀରକୁ ସତର୍କତା ଜାରି କରାଯାଇଛି। 8ଟି ଜିଲ୍ଲାରେ ରାତିର ଉଷ୍ମତା ଜାରି ନେଇ ସତର୍କତା ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କନ୍ଧମାଳ, ବୌଦ୍ଧ, ନୟାଗଡ଼ରେ ଉଷ୍ମ ରାତି ସତର୍କତା ହୋଇଛି। ଗଜପତି, ବାଲେଶ୍ୱର, ଖୋର୍ଦ୍ଧା, ପୁରୀରେ ଗରମ ସହ ଜାରି ରହିବ ଗୁଳୁଗୁଳି। ଏହା ସହିତ ସୃଷ୍ଟି ହେବ ଅସହ୍ୟ ପାଣିପାଗ ସ୍ଥିତି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ରହିବ। ଏହି ପିକ୍ ଆୱାରରେ ଶ୍ରମିକଙ୍କୁ କାମ କରିବାକୁ ବାରଣ କରାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ବଦଳିବ ପାଗ। ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାବେଳେ 2ରୁ 3 ଡିଗ୍ରୀ କମିବ ତାପମାତ୍ରା।
ରାଜଧାନୀ ଭୁବନେଶ୍ୱରରେ 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ତାପମାତ୍ରା, ଯାହାକି ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ଆମର ପ୍ରଶ୍ନ ଉଠୁଛି, ଗତ କିଛି ଦିନ ଧରି ଭୁବନେଶ୍ୱରରେ 36-37 ଡିଗ୍ରୀ ତାପମାତ୍ରା ରେକର୍ଡ ହେଉଥିବା ବେଳେ ଗତକାଲି ସଡନ୍ କାହିଁକି ଆମର ତାପମାତ୍ରା ବୃଦ୍ଧି ପାଇଲା? ତାର ଗୋଟେ ମୁଖ୍ୟ କାରଣ ହେଉଛି, ଯଦି ଆପଣ କଟକ, ନୟାଗଡ଼, କନ୍ଧମାଳ ଅଞ୍ଚଳକୁ ଭୁବନେଶ୍ୱର ତୁଳନା କରିବେ, ଭୁବନେଶ୍ୱର ସହରୀକରଣ ଯେଉଁ ଦେଖିବା ଯଥେଷ୍ଟ ଅଗ୍ରଗତି, ସହରୀକରଣ ଅଧିକ ରହୁଛି। କାରଣ ଅଧିକାଂଶ ସ୍ଥାନରେ କଂକ୍ରିଟ, ଦ୍ୱିତୀୟ ସହିତ ଜଳାଶୟ ନଷ୍ଟ ହେଉଛି, ଆର୍ଦ୍ରଭୂମି ନଷ୍ଟ ହେଉଛି, ଆପଣଙ୍କର ଖୋଲା କ୍ୟାନୋପି, ଗ୍ରୀନ୍ ଜିନିଷ ଆପଣ ପ୍ରାୟ ଯେଉଁ ନ୍ୟାଚୁରାଲ ଜିନିଷ ପ୍ରାୟ ଭୁବନେଶ୍ୱର କମିଛି ଧୀରେ ଧୀରେ, ଯାହା ପ୍ରଭାବରେ ଯେଉଁ ପାଣିପାଗ କାରକ ଗୁଡ଼ିକ ତାପମାତ୍ରା ବୃଦ୍ଧି ପାଇଁ ଯେତେବେଳେ ସହଯୋଗ କରିଥାନ୍ତି, ସେତେବେଳେ ଏଇ ଯେଉଁ ସ୍ଥାନୀୟ ସ୍ଥିତି ସେ ତାପମାତ୍ରା ବୃଦ୍ଧିକୁ ଆହୁରି ତ୍ୱରାନ୍ୱିତ କରିଥାଏ।